ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଯେଉଁ ପାଠ ପଢ଼ିବା ତାହା ପ୍ରାବନ୍ଧିକ ଅରବିନ୍ଦ ପଟ୍ଟନାୟକଙ୍କ ଦଶହରା ପର୍ବ। ପ୍ରକୃତରେ ଦେବଦେବୀଙ୍କର ଶକ୍ତି ସଂସାରର କଲ୍ୟାଣ କରିଥାଏ, କିନ୍ତୁ ଅସୁର ଶକ୍ତି ଅମଙ୍ଗଳ କରେ। ଦେବତାମାନଙ୍କ ଶକ୍ତି ଅସୁର ଶକ୍ତି ସହିତ ଯୁଦ୍ଧ କରେ। ଦେବଶକ୍ତିର ବିଜୟ ସଂସାର ପାଇଁ ଏକ ଆନନ୍ଦର କଥା। ତେଣୁ ଦେବତାମାନଙ୍କ ବିଜୟକୁ ଆନନ୍ଦ ଉତ୍ସାହର ସହ ପାଳନ କରାଯାଏ। ଏଠାରେ ଆମେ ଦେବୀ ଦୁର୍ଗାଙ୍କର ଏକ ଶକ୍ତିମୟୀ ରୂପକୁ ଦେଖୁଛେ। ଏହା କିପରି ଏବଂ କେବେ ପାଳନ କରାଯାଏ, ଆମେ ତାହା ଦେଖିବା। ସମଗ୍ର ଦଶହରା ପର୍ବ ପାଠଟିକୁ ଆମେ ତିନି ଭାଗରେ ବିଭକ୍ତ କଲେ, ପ୍ରଥମ ଭାଗରେ ଦଶହରା ପର୍ବ କେବେ ପାଳନ କରାଯାଏ, ଦ୍ୱିତୀୟରେ ଦଶହରା ପର୍ବ କାହିଁକି ପାଳନ କରାଯାଏ, ତୃତୀୟରେ ଦଶହରା ପର୍ବ କିପରି ପାଳନ କରାଯାଏ। ଆଶ୍ୱିନ ମାସ ଶୁକ୍ଳପକ୍ଷ ସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ ଏକ ବିଜୟ ଉତ୍ସବ ପାଳନ କରାଯାଏ, ଯାହାକୁ ଆମେ ଦଶହରା ପର୍ବ ବୋଲି କହିଥାଉ। ମହିଷାସୁର ନାମରେ ଜଣେ ବଳବାନ ଅସୁର ରାଜା ଥିଲା। ତା ଆଦେଶରେ ଅସୁରମାନେ ଭୀଷଣ ଉତ୍ପାତ କରୁଥିଲେ। ଦେବତାମାନେ ତା'ର ସେନାପତିମାନଙ୍କ ହାତରେ ବହୁ କଷ୍ଟ ଓ ଅପମାନ ଭୋଗୁଥିଲେ। ଏହି ଅସୁରକୁ ମାରିବାକୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଓ ସବୁ ଦେବାଦେବୀ ଏକାଠି ହେଲେ। ସେମାନଙ୍କର କ୍ରୋଧାଗ୍ନି ମିଳିତ ହୋଇ ଏକ ପ୍ରଚଣ୍ଡ ରୂପ ନେଲା। ସେହି ମିଳିତ ତେଜପୁଞ୍ଜ ଭିତରୁ ବାହାରି ଆସିଲେ ଅସୀମ ଶକ୍ତିମୟୀ ଦେବୀ ଦୁର୍ଗା। ଦେବଦେବୀମାନେ ସେମାନଙ୍କର ଶ୍ରେଷ୍ଠ ଅସ୍ତ୍ରମାନ ବଢ଼ାଇ ଦେଲେ। ହିମାଳୟ ତାଙ୍କୁ ଏକ ସିଂହ ବାହନ ପରି ଦେଲେ। ଦେବୀ ଦୁର୍ଗାଙ୍କ ଦେହରୁ ଅସଂଖ୍ୟ ସୈନ୍ୟ ସୃଷ୍ଟି ହେଲେ ଏବଂ ସେ ସିଂହ ବାହନରେ ଚଢ଼ି ଅସୁରଙ୍କ ସହିତ ଯୁଦ୍ଧକୁ ବାହାରିଲେ। ଯେତେବେଳେ ଆମେ ଏ ପାଠଟି ପଢ଼ିବା, ଏହି ପାଠରେ କିଛି କଠିନ ଶବ୍ଦ ରହିଛି। ସେ କଠିନ ଶବ୍ଦ ଓ ତା'ର ଅର୍ଥ ଗୁଡ଼ିକ ମଧ୍ୟ ଆମେ ଅନୁଧ୍ୟାନ କରିବା। ଉତ୍ସାହ ଅର୍ଥ ଆଗ୍ରହ, ଉତ୍ପାତ ଅର୍ଥ ଉପଦ୍ରବ, ନାରଖାର ଅର୍ଥ ନଷ୍ଟ, କ୍ରୋଧାଗ୍ନି ଅର୍ଥ କ୍ରୋଧରୁ ସୃଷ୍ଟି ହେଉଥିବା ଅଗ୍ନି, ପ୍ରଚଣ୍ଡ ଅର୍ଥ ଭୟଙ୍କର, ପୁଞ୍ଜ ଅର୍ଥ ସମୂହ, ନିପାତ ଅର୍ଥ ଧ୍ୱଂସ, ଆରାଧନା ଅର୍ଥ ପୂଜା, ମୃଣ୍ମୟୀ ଅର୍ଥ ମାଟି ତିଆରି, ସାର୍ବଜନୀନ ଅର୍ଥ ସର୍ବଜନ ହିତକର, ବିସର୍ଜନର ଅର୍ଥ ପୂଜା ପରେ ମୂର୍ତ୍ତିକୁ ଜଳରେ ପକାଇବା ବିଧି। ଏହା ବ୍ୟତୀତ ଆମେ ଦେଖିବା ଯେ ଏହି ଦୁର୍ଗା ପୂଜା କାହିଁକି ପାଳନ କରାଯାଏ। ଆଶ୍ୱିନ ମାସ ଶରତ ଋତୁ ସମୟରେ ଏହା କୃଷ୍ଣପକ୍ଷ ଅଷ୍ଟମୀ ଠାରୁ 16 ଦିନ ଧରି ଦୁର୍ଗା ଏବଂ ମହିଷାସୁରଙ୍କର ଯୁଦ୍ଧ ହୋଇଥିଲା ଏବଂ ଶୁକ୍ଳପକ୍ଷ ଅଷ୍ଟମୀ ଓ ନବମୀ ମଝିରେ ମହିଷାସୁର ଦୁର୍ଗାଙ୍କ ଦ୍ୱାରା ନିହତ ହେଲା। ଏହି ନବମୀ ଦିନ ଦେବୀ ଥିଲେ ଅତି ଭୟଙ୍କର ଓ ରକ୍ତମୁଖା। ଦେବତାମାନେ ପ୍ରାର୍ଥନା କରି ଦେବୀଙ୍କର କ୍ରୋଧକୁ ଶାନ୍ତ କଲେ ଏବଂ ଶୁକ୍ଳପକ୍ଷ ଦଶମୀ ଦିନ ବିଜୟ ଉତ୍ସବ ପାଳନ କରାଗଲା। ଦେବୀ ଦୁର୍ଗା ସିଂହ ବାହନରେ ଚଢ଼ି ତ୍ରିଶୂଳରେ ମହିଷାସୁରକୁ ବଧ କରିଥିଲେ, ଯାହା ଆମେ ଚିତ୍ରରେ ଦେଖୁଛେ। ତେଣୁ ତାଙ୍କର ଏହି ମହିଷମର୍ଦ୍ଦିନୀ ରୂପକୁ ପୂଜା ଆରାଧନା କରାଯାଏ। ଓଡ଼ିଶାର ଅନେକ ପ୍ରାଚୀନ ମନ୍ଦିରରେ ଏଭଳି ମୂର୍ତ୍ତି ଆମେ ଦେଖିବାକୁ ପାଉ, କିନ୍ତୁ ଦେବୀ ପୀଠ ଗୁଡ଼ିକରେ 16 ଦିନ ଧରି ପୂଜା କରାଯାଏ। ପୂଜା ମଣ୍ଡପରେ ଆମେ 3 ଦିନ ଧରି ପୂଜା କରୁ। ଏହି ପୂଜାଟିକୁ ବିଜୟା ଦଶମୀ ପର୍ବ ମଧ୍ୟ କେହି କେହି କହନ୍ତି। ଆମେ ବର୍ତ୍ତମାନ ଦେଖିବା ପୂଜା ମଣ୍ଡପରେ ଦୁର୍ଗାଙ୍କର ମୂର୍ତ୍ତି। ପୂଜା ମଣ୍ଡପରେ ଯେଉଁ ପୂଜା କରାଯାଏ, ତାହା କେବଳ ଦୁର୍ଗା ପୂଜା ଭାବରେ ପାଳିତ କରାଯାଏ, କିନ୍ତୁ ଏହା ଓଡ଼ିଶାର ଏକ ବଡ଼ ଧାର୍ମିକ ଓ ସାମାଜିକ ଉତ୍ସବ। ଓଡ଼ିଶାର ପାଇକ ବା ଖଣ୍ଡାୟତମାନେ ଏହାକୁ ସମର ପର୍ବ ଭାବରେ ପାଳନ କରନ୍ତି। ବିଭିନ୍ନ ବୃତ୍ତି ଓ ବ୍ୟବସାୟର ଲୋକମାନେ ଦଶହରା ସମୟରେ ସେମାନଙ୍କର ଉପକରଣମାନ ମଧ୍ୟ ପୂଜା କରନ୍ତି। ଆମେ ସହରରେ ନାନା ପ୍ରକାରର ମୂର୍ତ୍ତି ଏବଂ ପୂଜା ମଣ୍ଡପର ଆୟୋଜନ କରାଯାଇଥାଏ। ଏହା ସହିତ ଏହି ଦିନ ରାବଣ ପୋଡ଼ିର ମଧ୍ୟ ବ୍ୟବସ୍ଥା କରାଯାଇଥାଏ। କୁହାଯାଏ, ଯେଉଁଦିନ ଦୁର୍ଗା ମହିଷାସୁରର ନିହତ କରିଥିଲେ, ସେଇଦିନ ରାବଣକୁ ରାମ ମଧ୍ୟ ମୃତ୍ୟୁଦଣ୍ଡ ଦେଇଥିଲେ। ତେଣୁ ଏହି ଦିନଟିରେ ଆମେ ରାବଣ ପୋଡ଼ି ମଧ୍ୟ କରିଥାଉ। ପୂଜା ମଣ୍ଡପ ଗୁଡ଼ିକ ଖୁବ୍ ସୁନ୍ଦର ଭାବରେ ସଜା ହୋଇଥାଏ। ଏଠାରେ ବଡ଼ ଧରଣର ମେଳା ବସେ, କିଣାବିକା ମଧ୍ୟ ଚାଲେ, ବହୁତ ଜନସମାଗମ ହୁଏ। ତେଣୁ ଏହି ମେଳା ଗୁଡ଼ିକ ଲୋକଙ୍କ ପାଇଁ ଏକ ସାମୟିକ ବ୍ୟବସାୟ କେନ୍ଦ୍ର ପାଲଟିଯାଏ। ପୂଜା ପାଇଁ ଘରେ ନାନା ପ୍ରକାର ପିଠାପଣା ହୁଏ। ଚାଉଳ, ବିରି, ଗୁଡ଼, ଘିଅ ଆଦିରେ ବହୁ ପ୍ରକାର ପିଠା କରାହୁଏ। ସମସ୍ତେ ନିଜ ଘରକୁ ଲିପାପୋଛା କରି ଚଟାଣରେ ଚିତା ପକାଇଥାନ୍ତି ଓ କାନ୍ଥରେ ମଧ୍ୟ ଚିତ୍ର ଆଙ୍କିଥାନ୍ତି। ବହୁ ଅଞ୍ଚଳରେ ଲୋକମାନେ ଦଶହରାରେ ନୂଆ ଲୁଗା ପିନ୍ଧନ୍ତି। ଦଶହରା ପର୍ବର ଏଇ ଚାରୋଟି ଯାକ ଦିନ ଭାରି ଆନନ୍ଦରେ କଟେ। ପୂଜା ମଣ୍ଡପରେ ମଧ୍ୟ ଖୁବ୍ ଆୟୋଜନ କରାଯାଇଥାଏ। ଶେଷରେ ଆମେ ମେଢ଼ ଗୁଡ଼ିକୁ ଶୋଭାଯାତ୍ରାରେ ନେଇ ନଦୀରେ ବା ଜଳାଶୟରେ ବିସର୍ଜନ କରୁ। ନୃତ୍ୟ, ବାଦ୍ୟ, ବିଭିନ୍ନ ମେଢ଼ ଦେଖିବା ସହିତ ବହୁତ ଜନସମାଗମ ହୁଏ। ଓଡ଼ିଶାର ଗ୍ରାମ ଓ ସହରମାନଙ୍କରେ ଅତି ଆଡ଼ମ୍ବର ଓ ଉତ୍ସାହର ସହିତ ଦୁର୍ଗା ପୂଜା ବା ଦଶହରା ପାଳନ କରାଯାଏ। ବର୍ତ୍ତମାନ ଆମେ ଦୁର୍ଗା ପୂଜା ସମ୍ପର୍କରେ ବିଶେଷ ଆଲୋଚନା କରିଲେ ଏବଂ ଦୁର୍ଗା ପୂଜା କାହିଁକି ପାଳନ କରାଯାଏ, କିପରି ପାଳନ କରାଯାଏ, ଆମେ ତାହା ଚିତ୍ର ମାଧ୍ୟମରେ ମଧ୍ୟ ଦେଖିଲେ। ବର୍ତ୍ତମାନ ଆମେ ବହିକୁ ପଠନ କରିବା ଦ୍ୱାରା ଏଠାରେ ଥିବା କଠିନ ଶବ୍ଦ ଏବଂ ବ୍ୟବହାର କରାଯାଇଥିବା ବାକ୍ୟ ଗୁଡ଼ିକୁ ଆମେ ଭଲ ଭାବରେ ଅନୁଧ୍ୟାନ କରିପାରିବା। ଧନ୍ୟବାଦ।